ରାଜ୍ୟରେ ଏଥର ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ହିଁ ହେବ ଗାଁ ଭୋଟ୍। ଏପ୍ରିଲ-ମେ'ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ଥର ପାଇଁ ଡୋର-ଟୁ-ଡୋର-ସର୍ଭେ କରି ବୁଥ୍ ଓ୍ୱାଇଜ୍ ପ୍ରସ୍ତୁତ କରାଯିବ ଭୋଟର ତାଲିକା। ଭୋଟର ଯେଉଁ ଅଞ୍ଚଳରେ ରୁହନ୍ତି ସେଇ ପାଖାପାଖି ବୁଥରେ ହିଁ ତେବେ ଭୋଟ ସେମାନେ ଦେବେ। ନିର୍ବାଚନ ହେବାରେ ବିଳମ୍ବକୁ ନେଇ ରାଜନୀତି ତେଜି ଥିବାବେଳେ ଗ୍ରାଉଣ୍ଡରେ ଗଡ଼ ସଜାଡ଼ିବା ଆରମ୍ଭ କରିଦେଲେଣି ନେତା। ବିଗୁଲ ବାଜିବା ଆଗରୁ ଆରମ୍ଭ ହୋଇଗଲାଣି ପଞ୍ଚାୟତ ପଲିଟିକ୍ସ। ଗାଁ ମୁହାଁ ହେଲେଣି ନେତା, ସଜାଡ଼ିଲେଣି ସଂଗଠନ। ତେବେ ନିର୍ବାଚନ ସାମାନ୍ୟ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନକୁ ନେଇ କୋଉଠି ନା କୋଉଠି ଏବେ ହଲଚଲ ଧୀରେ ଧୀରେ ଆରମ୍ଭ ହେଲାଣି। ପ୍ରାୟତଃ ସବୁ ଗାଁ ବା ପଞ୍ଚାୟତ ଗୁଡ଼ିକରେ ହଲଚଲ ଦେଖିବା ପାଇଁ ମିଳିଲାଣି। ଗାଁ ଗାଁରେ ନେତାଙ୍କର ମେଳି ମଧ୍ୟ ଆରମ୍ଭ ହେଲାଣି। ରାଜ୍ୟରେ ଏଥର ବିଳମ୍ବରେ କିନ୍ତୁ ପଞ୍ଚାୟତ ନିର୍ବାଚନ ହୋଇପାରେ, ଏ ସୂଚନା ମଧ୍ୟ ଆସୁଛି। 2027 ଜନଗଣନା ପରେ ହିଁ ଗାଁ ଭୋଟ ବା ପଞ୍ଚାୟତ ଭୋଟ ହେବ। ଏପ୍ରିଲ-ମେ'ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ଥର ପାଇଁ ଡୋର-ଟୁ-ଡୋର-ସର୍ଭେ କରି ବୁଥ୍ ୱାଇଜ୍ ପ୍ରସ୍ତୁତ କରାଯିବ ଭୋଟର ତାଲିକା। ଭୋଟର ଯେଉଁ ଅଞ୍ଚଳରେ ରୁହନ୍ତି ସେଇ ପାଖାପାଖି ବୁଥରେ ହିଁ ସେମାନେ ଭୋଟ ଦେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ନିର୍ବାଚନ ହେବାରେ ବିଳମ୍ବକୁ ନେଇ ରାଜନୀତି ତେଜି ଥିବାବେଳେ ଗ୍ରାଉଣ୍ଡରେ କିନ୍ତୁ ଗଡ଼ ସଜାଡ଼ିବା ଆରମ୍ଭ କରିଦେଲେ ନେତାମାନେ। ସେ ବିଜେଡି ହଉ, କଂଗ୍ରେସ ହଉ କିମ୍ବା ଶାସକ ଦଳ ବିଜେପି ହଉ, ସମସ୍ତେ ବର୍ତ୍ତମାନ ଗଡ଼ ସଜାଡ଼ିବା ଆରମ୍ଭ କରିଛନ୍ତି। ବିଗୁଲ ବାଜିବା ଆଗରୁ ଆରମ୍ଭ ହୋଇଗଲାଣି ପଞ୍ଚାୟତ ପଲିଟିକ୍ସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି ଏବଂ ଶାରଦା ଜେନା ବିଜେଡି ବିଧାୟକ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ ହୁଏତ ଟିକେ ବିଳମ୍ବ ନେଇ ମଧ୍ୟ ସଂକେତ ଆସି ସାରିଛି ନିର୍ବାଚନ କମିଶନଙ୍କ ତରଫରୁ, କିନ୍ତୁ ଶାସକ ଦଳରେ ଆପଣମାନେ ଅଛନ୍ତି, ତେଣୁ ଗ୍ରାଉଣ୍ଡରେ କିଭଳି ଭାବରେ ବର୍ତ୍ତମାନ ସାଜସଜ୍ଜା ଆରମ୍ଭ ହେଲାଣି?
ଦେଖନ୍ତୁ, ଇଏ ସରକାର, ମୋହନ ମାଝୀଙ୍କ ସରକାର ଠିକ ସମୟରେ ଗଣତନ୍ତ୍ର ପ୍ରକ୍ରିୟାକୁ ଆଧାର କରିକି ନିର୍ବାଚନ କରିବେ। ନିର୍ବାଚନରେ କୌଣସି ବିଳମ୍ବ ହବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବରେ କହିବୁ। କିନ୍ତୁ ଏ ବର୍ଷ ଯେହେତୁ ଏସ୍ଆଇଆର ହଉଛି, ନିର୍ବାଚନ କମିଶନର ସ୍ୱତନ୍ତ୍ର ସଘନ ସଂଶୋଧନ କରୁଛନ୍ତି, ତେଣୁ ଭୋଟର ଲିଷ୍ଟ ପ୍ରକ୍ରିୟାରେ ବିଳମ୍ବ ଘଟୁଛି ଏବଂ ଇଏ ସଂଶୋଧନ ନ ସରିବା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇପାରିବ ନାହିଁ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ସରିଛି, 27 ଫେବୃଆରୀ ମାର୍ଚ୍ଚରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହୁଏ। ଏବେ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ହବ ଏବଂ ଏଥିପାଇଁ ସରକାର ମଧ୍ୟ ନୋଟିଫିକେସନ କରିସାରିଲେଣି। ଇଏ ଆପଣଙ୍କର ବିଭିନ୍ନ ପ୍ରକ୍ରିୟା ହବ, ଡୋର-ଟୁ-ଡୋର-ସର୍ଭେ ହବ ଏବଂ ସର୍ଭେ ହେଇକିରି ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକତା ଉପାଦାନକୁ ଏକାଠି କରିକି ସରକାର ନିର୍ବାଚନକୁ ଯିବେ। ଏବଂ ଏ ପରିପ୍ରେକ୍ଷୀରେ ଆମ ଦଳ ଏବଂ ଆମେ ଆମର ନିର୍ବାଚନ ପରିପ୍ରେକ୍ଷୀରେ କାମ ଆରମ୍ଭ କରିଛୁ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲୋକଙ୍କ ଫିଡବ୍ୟାକ୍ କଣ ରହୁଛି ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି? କାହିଁକି ନା ପୂର୍ବ ପଞ୍ଚାୟତ ଇଲେକ୍ସନରେ ଆପଣ ବିରୋଧରେ ଥିଲେ, ବିରୋଧୀ ଆସନରେ ବସିଥିଲେ ଏବଂ ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦଉଥିଲେ। ଏବେ ନିଜେ ସରକାରରେ ଅଛନ୍ତି, 2 ବର୍ଷ ବିତିଗଲାଣି ସରକାରକୁ, ତେଣୁ କଣ କାମ ହୋଇଛି ବା ଲୋକେ କେତେ ସନ୍ତୁଷ୍ଟ ଅଛନ୍ତି, ଆପଣ ଫିଡବ୍ୟାକ୍ କେମିତି ପାଉଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ବିଧାନସଭାରୁ ବିଧାୟକ ଅଛି। ମୋ ବିଧାନସଭା ମୁଁ କଥା କହୁଛି ଏବଂ ରାଜ୍ୟର କଥା କହୁଛି। ନିଶ୍ଚିତ ଭାବରେ ନୂଆ ସରକାରକୁ ଆଣିଲା ପରେ ଲୋକ ଯୋଉ ଆଶା ଆକାଂକ୍ଷା ଆମ ଉପରେ କରିଥିଲେ, ତାଠୁ ଢେର ଗୁଣ ଅଧିକ ଆମେ କାମ କରିଛୁ। ଏବଂ ବିଶେଷ କରି ଆପଣଙ୍କର ଯୁବବର୍ଗ, ମହିଳା ବର୍ଗ ଏବଂ ଚାଷୀ, ଏମାନଙ୍କ ପାଖରେ ସରକାର ପହଞ୍ଚିଛି। ଏବଂ ଆପଣ ଦେଖିବେ ଯେ ବିକାଶରେ ଲୋକଙ୍କର ଭାଗିଦାରୀ ନଥିଲା। ବିକାଶରେ ଗତ ସରକାରରେ ଠିକାଦାର ମାନଙ୍କର ଭାଗିଦାରୀ ଥିଲା, ଠିକାଦାର ସରକାର ଚାଲିଥିଲା। ଏବେ ଲୋକଙ୍କ ସରକାର ଚାଲିଛି ଏବଂ ଏ ଲୋକଙ୍କ ସରକାରରେ ଲୋକମାନେ ନିଷ୍ପତ୍ତି କହୁଛନ୍ତି ତାଙ୍କ ଗାଁରେ କଣ ବିକାଶ କାମ ହବ। ତେଣୁ ଆଜି ସେଇ ଆଧାରରେ ଆପଣଙ୍କର ପଲ୍ଲୀ ସଭା, ଗ୍ରାମ ସଭା ଆଧାରରେ ଆପଣଙ୍କର ବିକାଶର କାମ ହଉଛି। ଏବଂ ଏବେ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ସୁଭଦ୍ରା କଥା, ଆପଣଙ୍କର କୋଟିଏରୁ ଅଧିକ ମହିଳାଙ୍କ ପାଖରେ ସୁଭଦ୍ରା ପହଞ୍ଚିଛି ଏବଂ ସିଧାସଳଖ ପହଞ୍ଚି, କୌଣସି ଏଥିରେ ଆପଣଙ୍କର ମଧ୍ୟସ୍ଥିର ଅବକାଶ ନାହିଁ କିମ୍ବା ଦଲାଲ ଟାଉଟର ମାନଙ୍କର ଅବକାଶ ନାହିଁ, ସିଧାସଳଖ ତାଙ୍କ ପାଖରେ ପହଞ୍ଚି।
ଆପଣ ଡିବିଟି ଆକାରରେ ପହଞ୍ଚିଛି। ଏଇଟା ଗୋଟେ ସବୁଠୁ ବଡ
ତ ସୁଭଦ୍ରା ଯୋଜନା ବଡ ଫ୍ଲାଗସିପ୍ ଯୋଜନା ଏବଂ ମହିଳାଙ୍କର ଭୋଟ କୋଉଠି ନା କୋଉଠି ବିଜେପି ଖାତାକୁ ଯିବ, ଇଏ ଆପଣ ଦୃଢ଼ ସହିତ କହୁଛନ୍ତି?
ନିଶ୍ଚିତ ଭାବରେ।
ଓକେ, ଆମ ସହିତ ଶାରଦା ଜେନା ମଧ୍ୟ ଯୋଡ଼ୁଛନ୍ତି, ବିଧାୟକ ବିଜେଡିରୁ। ସୀତା ଶାରଦା ଜେନା, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ ଯଦି ଦେଖିବା ତାହେଲେ ଏବେ ଆଉ ସରକାରରେ ଆପଣ ନାହାନ୍ତି ବା ଆପଣଙ୍କ ଦଳ ନାହିଁ, ବିରୋଧୀ ଆସନରେ ବସି ସାରିଛନ୍ତି। ଦୀର୍ଘ ବର୍ଷ ଧରି ଆପଣଙ୍କ ଦଳ ସରକାରରେ ଥିଲା। ଏବେ ରଣନୀତି କଣ କିଭଳି କରୁଛନ୍ତି? ପଞ୍ଚାୟତ ଭୋଟ କେମିତି ହାତେଇବ ବିଜେଡି? କାହିଁକି ନା ବିଜେଡି ଭିତରେ କନ୍ଦଳ, ୟା ଭିତରେ ଦଳ ଛିଞ୍ଚଥର ବା ସବୁକିଛି 2 ବର୍ଷ ଭିତରେ ଆମେ ଦେଖିବା ପାଇଁ ପାଇଛୁ। ୟା ଭିତରେ ଦଳକୁ ସଂଗଠିତ କରିବା, ଗ୍ରାଉଣ୍ଡକୁ ଓହ୍ଲାଇବା ଏବଂ ଲୋକମାନଙ୍କୁ ବା ଭୋଟରମାନଙ୍କୁ ଆକୃଷ୍ଟ କରିବା କେତେ ଚ୍ୟାଲେଞ୍ଜିଂ ହୋଇପାରେ ବିଜେଡି ପାଇଁ?
ଓଟିଭି ମାଧ୍ୟମରେ ମୁଁ ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଗ୍ରାମାଞ୍ଚଳର କ୍ଷମତା ବିକେନ୍ଦ୍ରୀକରଣ ପାଇଁ ସମ୍ବିଧାନରେ ପଞ୍ଚାୟତରାଜ ନିର୍ବାଚନ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏ ନିର୍ବାଚନର ଆବଶ୍ୟକତା ଯଥେଷ୍ଟ ଗୁରୁତ୍ୱ ବହନ କରେ। କିନ୍ତୁ ବର୍ତ୍ତମାନ ଇଏ ନିର୍ବାଚନ ହବ, ବିଳମ୍ବ ହବ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ଆପଣ ଦେଖିବେ, ସମ୍ବିଧାନ ନିୟମ ଅନୁଯାୟୀ ଯୋଉ ପଦବୀ ଗୁଡିକ ଖାଲି ପଡିଛି ଦୀର୍ଘ ଦିନ ଧରି, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ ଇଏ ସରକାର କରିପାରିଲେ ନାହିଁ। ଯଦିଓ ବିଧି ବ୍ୟବସ୍ଥାରେ 6 ମାସ ଭିତରେ ନିର୍ବାଚନ ସମ୍ପୂର୍ଣ୍ଣ କରିବାର ନୀତି ନିୟମ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଖାଲି ପଡିଥିବା ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ ଏ ସରକାର କଲେ ନାହିଁ, ପଛଘୁଞ୍ଚା ଦେଲେ। ଏବଂ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, କିଛି ଦିନ ତଳେ ସରକାର ଏ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ସମ୍ପର୍କରେ ଏକ ନିର୍ଦ୍ଦେଶନାମା କଲେ ଯେ ସଂରକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହବ। କଣ ହେଲା, ପୁଣି ସରକାର ତା ପରଦିନ ତାକୁ ୱିଡ୍ର କଲେ ଯେ ନାଇଁ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ
କିନ୍ତୁ କଥା ହଉଛି, ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାୟତଃ ଦଳ ବଳ ସହିତ ଆମେ 2 ବର୍ଷ ଭିତରେ ଦେଖିବା ପାଇଁ ପାଇଲୁ, ବିଜେଡି ଛାଡି ସେମାନେ ବିଜେପିରେ ସାମିଲ ହେଲେ। ଅନେକ ମିଶ୍ରଣ ପର୍ବ ଆମେ ଦେଖିବା ପାଇଁ ପାଇଲୁ। ସେମାନଙ୍କ ଭୋଟ କେତେ ମୂଲ୍ୟବାନ ଆପଣମାନଙ୍କ ପାଇଁ ଥିଲା ଏବଂ ଗ୍ରାଉଣ୍ଡରେ କେମିତି ୱାର୍କ କରିବ ବିଜେଡି ବର୍ତ୍ତମାନ?
ଶୁଣନ୍ତୁ, ବିଜେଡି ଗ୍ରାଉଣ୍ଡରେ ୱାର୍କ ଜାରି ରଖିଛି, ଜାରି ରହିବ। ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ଆପଣ ସରକାରୀ କଥାଟାକୁ ପ୍ରଚାର କରୁଛନ୍ତି, ବିଜେଡିର ଅବ୍ୟବସ୍ଥାଟାକୁ ଆପଣ ବାହାରେ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବତା ତାଠୁ ଦୂରରେ ଅଛି। ଗ୍ରାମାଞ୍ଚଳର ଲୋକମାନେ ନବୀନ ପଟ୍ଟନାୟକଙ୍କ ସରକାରକୁ ଲୋକ ଝୁରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବିକାଶ କାର୍ଯ୍ୟକ୍ରମ କଣ ହେଇଛି ଲୋକ ଦେଖୁଛନ୍ତି ଏବଂ ସୁଭଦ୍ରା ଯୋଜନାରେ କଣ ମା ମାନଙ୍କ
ଅଶୋକ ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ଗ୍ରାମୀଣ ବିକାଶ ଏବଂ ପାଣ୍ଠିର ବ୍ୟବହାର ଇଏ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେମିତି କଣ କରିପାରିଛି? ସିଏ ପକ୍କା ଘର କଥା ହଉ କିମ୍ବା ପିଏମ ଆବାସ, ରାସ୍ତା, ବିଭିନ୍ନ ପ୍ରକାର ସମସ୍ୟା ଯାହା ପୂର୍ବରୁ ବି ଥିଲା, ଏବେ ବି ଅଛି। ଅନେକ ସମୟରେ ଆମେ ଏ ବାବଦରେ ମଧ୍ୟ ଖବର ପ୍ରସାରଣ କରୁଛୁ। ୟାକୁ କିଭଳି ଭାବରେ ପାଣ୍ଠିର ବ୍ୟବହାର କରିଛି 2 ବର୍ଷ ଭିତରେ ଏବଂ ଲୋକଙ୍କ ରେସ୍ପନ୍ସ ୟାକୁ ନେଇ କେମିତି କଣ ଆସୁଛି?
ଦେଖନ୍ତୁ, ଗତ ସରକାର, ବିଜୁ ଜନତା ଦଳ ସରକାର 6 ଲକ୍ଷ ଘର କେନ୍ଦ୍ରକୁ ଫେରେଇଥିଲେ। ଯଦିଓ ଗରିବ ଲୋକମାନେ ଥିଲେ, ସର୍ଭେ ନ କରିବା କାରଣରୁ ବହୁତ ଲୋକଙ୍କର ଘର ପାଇପାରିଲେ ନାହିଁ ଏବଂ ସରକାର କହିଲେ ଯେ ଆମର ଆଉ ଗରିବ ଲୋକ ନାହାନ୍ତି, ତେଣୁ ସେ 6 ଲକ୍ଷ ପାଖାପାଖି ଘରକୁ କେନ୍ଦ୍ରକୁ ଫେରେଇ ଦେଲେ।
ଏଥର ଆଉ ଫେରିବନି।
କାହିଁକି ଫେରେଇଲେ? ଫେରେଇବାର ଉଦ୍ଦେଶ୍ୟ ହେଉଛି ଯେ ଗରିବ ଲୋକଙ୍କ ଘରକୁ ଧନୀକୁ ଦେଇଦେବା ପରେ ଯୋଉ କୋଟା ଆସିଥିଲା କେନ୍ଦ୍ରରୁ, ସେ କୋଟା ତାଙ୍କର ସରିଗଲା ଏବଂ ଇଏ 6 ଲକ୍ଷ ଯଦି ନ ଫେରେଇବେ, ତାହେଲେ ଏପଟେ ଯଦି ଘୋଷଣା କରିବେ ଆମର ଗରିବ ଲୋକ ଅଛନ୍ତି, ତାହେଲେ ଇଏ କଣ୍ଟ୍ରାଡିକ୍ଟରୀ ହବ ଏବଂ ନିଶ୍ଚିତ ଭାବରେ ଲୋକ ଜାଣିବେ ଯେ ସରକାର
କହୁଛି ନା
ଦୀର୍ଘ ବର୍ଷ ଧରି ଅସନ୍ତୁଷ୍ଟ ଥିବା ଲୋକମାନେ ଏବଂ ୟା ଭିତରେ ଅନେକ କାମ ହୋଇନଥିଲା, ୟା ଭିତରେ ଯୋଉ ଅଭିଯୋଗ ଥିଲା, 2 ବର୍ଷ ଭିତରେ ବିଜେପି କେତେ କାମ କରିଛି, ଲୋକମାନେ କେତେ ସନ୍ତୁଷ୍ଟ ଏବଂ ଖାସ କରି ଅନ୍ୟପଟେ ଯଦି ଦେଖିବା ବିରୋଧୀ ଆସନରେ ଥିବା ବିଜେଡି ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ସଂଗଠନକୁ ମଜବୁତ କରିବା, ଗ୍ରାଉଣ୍ଡକୁ ଓହ୍ଲାଇବା, ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା, କାହିଁକିନା ଭାରତୀୟ ଜନତା ପାର୍ଟି କ୍ଲେମ୍ କରୁଛି ଯେ ସୁଭଦ୍ରା ଗୋଟେ ବଡ଼ ଶକ୍ତି ଭାବରେ ଉଭା ହୋଇଛି, ବଡ଼ ସ୍କିମ୍।
ଠିକ ଭାବରେ କରିନାହାନ୍ତି। ତେଣୁ
ଦେଖିବାର କଥା ଆଗକୁ ରଣନୀତି କିଭଳି ଭାବରେ ଉଭୟ ଦଳ ଏବଂ କଂଗ୍ରେସ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ।